ବବିତା, ଆପଣମାନକେ ମୋର୍ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୋର୍ ତ ଦେହ ଟିକେ ଖରାପ ହେଇଯାଇଛେ, ଫିର୍ ବି ମୁଇଁ ଇଟା ବାହାରିଛେଁ ବିହାଘର ଯିବାର୍ ଲାଗି। ଆଉ ଇଟା ଆମେ ବାହାରି ଗଲୁନ ସୁନ୍ଦରଗଡ଼ରୁ, କରମଡିହି ପାର ହେଇଗଲୁନ କହୁଁ। ଆଉ ଇଟା ରାଗେ ରାଗେ ମୁଇଁ ଭିଡ଼ିଓ ନି ବନଉଥିଲି ବାବୁ ଲାଗି, ଆଉ ବହୁତ ବଦମାସ ହଉଛେ, ହେଥିର୍ ଲାଗି ଇଟା ଆମେ ସମସ୍ତେ ବାହାରିଛୁଁ। ଇଟା ଯାଉଛୁ ଆମେ ଲାଇନ୍କେ, କିନ୍ତୁ ଲାଇନ୍କେ ଜାନେ ଯିମୁ କି ନି। ଇଟା ଘୁଘର ମନ୍ଦିର ନେ ବାହାଘର ଅଛେ, ଆପଣମାନେ ଜାଣିଥିବେ ଘୁଘର ମନ୍ଦିର ହେନେ ବିହାଘର ଅଛେ। ଆଜ ଆପଣମାନକେ ମୁଇଁ ଘୁଘର ମନ୍ଦିର ବୁଲାବି, ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଭିଡ଼ିଓ ଦେବି। ଇଟା ଆମେ ଦେଖୁନ୍ କରମଡିହି ପାର ହେଇଗଲୁନ। ଆମର ପୁଡ଼ିଆ ଖିଆଟା ତ ବନ୍ଦ ନି ହୁଏ, ସବୁ ବନ୍ଦ ହେବା। ଦେଖୁନ୍, ଆମର ପୁଡ଼ିଆ ଖିଆ କେବେ ବନ୍ଦ ନି ହୁଏ।
କମଳା ପସନ୍ଦ ସମିତି ନିକା।
ଭଲ କହୁଛେ କହୁଥିବ। ଆପଣମାନକେ ମୁଇଁ ଘୁଘର ମନ୍ଦିର ଆଜି ବୁଲାବି, ଦେଖୁନ୍। ଆଉ ଠିକ୍ ଅଛେ, ଫିର୍ ନେକ୍ସଟ ଭିଡ଼ିଓ ମୁଇଁ ଫିର୍ ଦେବି ଆପଣମାନକେ। ଦେଖୁନ୍ ଫ୍ରେଣ୍ଡସ୍, ବାଟେ ଆଉ ମୁଇଁ ଇଟା ଭିଡ଼ିଓ ନି ବନେଇ, ଆଉ ସିଧା ଇଟା ଘୁଘର ମନ୍ଦିର ଯେନ୍ ରାଜଗାଙ୍ଗପୁର ରାନୀବନ୍ଧ ନେ ଇ ଯେନ୍ କାଁ କହିବି କି ଗେଟ୍ଟା ବନା ହେଇଛେ, ହେନେ ଜଷ୍ଟ ଭିଡ଼ିଓ ଟିକେ କଲି। ଇଟା ଘୁଘର ଯିବାର୍ ଲାଗି ରାସ୍ତା। ଆଉ ଇଟା ଦେଖୁନ୍, ଆମେ ପହଞ୍ଚି ଗଲୁ ଇଟା ଘୁଘର। ଆଉ ମାନେ ଘୁଘର ମନ୍ଦିର ନେ ଇ ଶ୍ରାବଣ ମାସେ, ତାପରେ ଏନ୍ତା ସୋମବାରରେ ବହୁତ ଭିଡ଼ ହେସି। ଇ ରାତି ତ ମାନେ ଜାଗା ନି ଥାଏ, ଏତ୍କି ଦୂର ଗାଡ଼ି ନି ଛାଡ଼ନ୍ ଶ୍ରାବଣ ମାସେ। ଆଉ ଏଛେନ୍ ପୁରା ଆମେ ଭିତରକେ ନେଇଗଲୁ ଗାଡ଼ି କହୁନ୍। ଆଉ ଏଇଟା ବହୁତ ବହୁତ ଭିଡ଼ ହେସି। ଆଉ ଆପଣମାନେ ଦେଖିଥିବେ ଘୁଘର, ଆଉ ଯିଏ ନି ଦେଖି ବେଲେ ଏଖେନ୍ ଦେଖୁନ୍, ମୁଇଁ ଆଜ୍ ଘୁଘର ମନ୍ଦିରର ଭିଡ଼ିଓ କରିଛେଁ। ଆଉ ଏଇଟା ସବୁ ଆମର୍ ଲାଇନ୍ର ପଲେଇ ଆସିଥିଲେ ନ, ମାନେ ବାହାଘରକେ, ଲାଇନ୍ର ବାହାଘର ଥିଲା। ଆମେ ତାଙ୍କର୍ ସାଙ୍ଗେ ବହୁତ ମିଶସୁଁ କହୁଁ ପୁରା। ଆଗେ ଲାଇନ୍ରେ ଥିଲୁ ବେଲେ ଘର୍ ପାଖେ ପାଖେ ଥିଲା, ଆଉ ଆମେ ସାଙ୍ଗେ ପଢ଼ୁଥିଲୁ ନି। ମୁଇଁ ଆଗର୍ ବ୍ୟାଚ୍ରେ ଥିଲି, ଯିଏ ବିହା ହଉଛେ ମଧୁ, ସେ ପଛର୍ ବ୍ୟାଚ୍ରେ ଥିଲା। ଆଉ ଦେଖୁନ୍, ଇଟା ଘୁଘର ମନ୍ଦିରର ଭିଉ ଏ। ଆଉ ଇଟା ଆମେ ପହଞ୍ଚି ଗଲୁ। ତାପରେ ଭେଟ୍ ହେଇକିନା ଆମେ ମନ୍ଦିର ଆଡ଼େ ଗଲୁ। ଇଟା ପୁରା ଦେଖୁନ୍ ତ, ଏଖେନ୍ ପୁରା ଚେଞ୍ଜ ହେଇଯାଇଛେ। ଆଗେ ତ ଅଲଗା ଥିଲା, ଆଉ ଏଖେନ୍ ବହୁତ ଚେଞ୍ଜ ହେଇଯାଇଛେ। ମାନେ ମୁଇଁ ବେଶୀ ସେ ବେଶୀ 5-6 ବରଷ ବାଦ ଇଟା ଯାଇଛେ କି ବେଶୀ ବି ହେବା ନି ଯାଇଥିଲି ନ। ଆଉ ଦେଖୁନ୍, ଏଇଟା ମନ୍ଦିର ଭିତରର ଭିଡ଼ିଓ ଏ। ମନ୍ଦିର ଭିତରେ ଇଟା ବେଲେ ଇଟା କିନି ମାନେ ଆମର୍ ଦୁଇଟା କାମ ବନିଗଲା କହୁନ୍, ବିହାଘରକେ ବିହାଘର ହେଇଗଲା। ଆଉ ସେନୁ ମୋର୍ ମାନସିକ ଗୁଟେ ଥିଲା ମନ୍ଦିରରେ ଦୀପ ଜାଲବା ଲାଗି, ବେଲେ ସେଟା ବି ପୁରା ହେଇଯିବା କହିକିନା ହେନ୍ତା କଥା ଲାଗଲୁ। ଆଉ ବାହାରବାରଟା ଆମକେ ଜଲ୍ଦି ବାହାରବାର୍ କଥା, କିନ୍ତୁ କାଁ କରବେ, ଦୁକାନ ଲାଗି ବୋଲିକିରି କିନି ଜଲ୍ଦି ବାହାରି ନି ପାରଲୁ। 12 ବଜେ ଦୁକାନ ବନ୍ଦ କରିକିରି ଆମେ 12:30 ବଜେ ବାହାରଲୁ। ଆଉ ମାନେ ଏନ୍ତା ଦିନ ମାନକେ କିନି ପୁରା ମନ୍ଦିର ଖାଲି ଥିସି ବେଲେ ନିଜ ଆରାମସେ ପୂଜା କରିହେବା। ବେଲେ ହେଥିଲାଗି ବୋଲିକିରି ତାର୍ ବାପା ବି କହିଲେ, ମାନେ ଆଜ୍ଞା ବି କହିଲେ ଯେ ନି ଏଖେନ୍ ଯାଉଛୁ ବେଲେ ଇ କାମଟା ଯେନ୍ ଅଛେ, ଇ କାମଟା ସାରିଦେମା କହିକିରି କହିଲେ। ଆଉ ଇଟା 108ଟା ଦୀପ ଇଟା ଆମେ ସଜାସୁଜି କର୍ମୁ ଏଛେନ୍ ଇନେ ଭିତରେ। ଆଉ ଦେଖୁନ୍, ଇଟା ମନ୍ଦିର ଭିତରର ଭିଡ଼ିଓ ଏ। ସେ ଭିତରେ ତ ଯେନ୍ ଶିବଲିଙ୍ଗ ଅଛନ୍, ଆଉ ଇଟା ମନ୍ଦିର ଚାରିଆଡ଼େ ଏନ୍ତା ଅଛେ। ମାନେ ଇ ଭିତରଟା ଚେଞ୍ଜ ନି ହେଇ କହୁନ୍, ବାହାରଟା ଚେଞ୍ଜ ହେଇଯାଇଛେ। ଆଉ ଇନେ ଦେଖୁନ୍, ଚାରିଆଡ଼େ ସେ ଦେବାଦେବୀ ମାନଙ୍କର ଯେନ୍ ମୂର୍ତ୍ତି ନି ଥିସି କେଁ, ସେଟା ଅଛେ। ଆଉ ମୁଇଁ ମନ୍ଦିର ପଛ୍ ଆଡ଼େ ନି ଯାଇ, ନିଲେ ହିଆଡ଼େ ବି ଭଲ୍ ଭଲ୍ ଭିଉ ଅଛେ। ପଛ୍ ଆଡ଼େ ନି ଯାଇ କାଁଜେ ଆମେ ତ 12:30ରେ ବାହାରଲୁ ବେଲେ 1:30 ବଜେ ସେନେ ପହଞ୍ଚିଲୁ। 1:30 ବଜେ ପହଞ୍ଚିଲୁ ବେଲେ ଖାନା ପିନା ବି ନି କରି, ଦୀପ ଜାଲବାର୍ ଥିଲା ବୋଲିକିରି। ବେଲେ ଜଲ୍ଦି ଜଲ୍ଦି କାମକେ ସେନେ ମାନେ ଭେଟ୍ ବି ନି ହେଇ, ଖାଲି ସେ କନ୍ୟା ଟୁକେଲର ମା'କେ, ସେ ବାଇକେ ତାର୍ ସାଙ୍ଗେ ଖାଲି ଭେଟ୍ ହେଲି। ଆର ଭାଇ ଆମେ ଇଏ କରୁଛୁଁ, ଆଉ ଆସିଲେ ମୁଇଁ ତୋର୍ ସାଙ୍ଗେ କଥାବାର୍ତ୍ତା ଲାଗବି କହିଲି। ଆଉ ଇଟା ଦେଖୁନ୍, ଦୀପ ସଜଉଛୁଁ। ଆଉ ଇ ପିଲାଟା କିଏ କହିକିରି କହୁଥିବେ, ଇଟା ଗୁଟେ ମୋର୍ ଦିଅର୍ ଗୁଟେ ଆନ୍, ଆମର୍ ଗାଁର କାନ୍ତ କହିକିନା। ସେ ତାଙ୍କର୍ କାଁ କହିବି, ସେ ଆମର୍ ଘରେ ରହୁଛନ୍ ଏଖେନ୍, ଫାଷ୍ଟଫୁଡ଼୍ ବନଉଛନ୍, ନାସ୍ତା ବନଉଛନ୍ ଦୁକାନେ। ବେଲେ ଏଖେନ୍ ଯାହିଁ ଗଲେ ସେଗୁରା ଆମର୍ ଫ୍ୟାମିଲି ମେମ୍ବର ହେଇଯାଇଛନ୍। ଆଉ ଫ୍ରେଣ୍ଡସ୍, ଇଟା ଗୁଟେ ମୋର୍ ଭାଞ୍ଜି ଏ। ଆଉ ମୋର୍ ଆଉ ଇଟା ଗୁଟେ କାଁ କହିବି, ଇଟା ବି ଏ, ଦୁଇଟା ଭାଞ୍ଜି। ଇଟା ଲାଇନ୍ର ସବୁ ବିହାଘର ଆଇଛୁଁ। ଆଉ ଦେଖ, ଇନେ ଏନ୍ଜୟ କରମୁ ଆଜ୍। ଆପଣମାନକେ ଲାଇକ୍ କରବେ, କମେଣ୍ଟ
ସେୟାର କରବେ।
ସବସ୍କ୍ରାଇବ୍ କରିଛ କି ନି ରେ? ଦେଖିଲେ, ଏଇଟା ତ ମୋର୍ ଭାଞ୍ଜି ମାନେ ଥିଲେ, ତାଙ୍କର୍ ସାଙ୍ଗେ କଥା ଲାଗଲି। ବହୁତ ଆସିଥିଲେ, ଲାଇନ୍ର ସମସ୍ତେ ଆସିଥିଲେ, କିନ୍ତୁ ସମ୍ଭବ ନି ହେଲା କାହାରି ସାଙ୍ଗେ ଭେଟ ହେବାର୍ ଲାଗି, ଆମକେ ହଡ଼ବଡ଼ି ହେଇଗଲା। ସେନୁ ଏଇଟା ଭିତରେ ଦେଖୁନ୍, ଦେହରି କହିଲେ ଭିତରେ ସଜେଇ ଦେବ ଦୀପକେ, ଚାଲ ଆଉ ଭିତରେ ଜାଲି ଦେବ କହିକିରି କହିଲେ। ବେଲେ ଏଇଟା ଆମେ ଭିତରେ ଦୀପକେ ସଜାସଜି କରୁଛୁ। ଆଉ ହେଟା ଜାଲୁଛୁ, ମାନେ ବହୁତ ଶାନ୍ତି ଲାଗଲା, ବହୁତ ବଢ଼ିଆ ଲାଗଲା କି ଏନ୍ତା ଖାଲି ଦିନ ଥି ମୁଇଁ ଯେନ୍ ମାନସିକଟା ମୋର୍ ଥିଲା, ସେଟା ମୁଇଁ ଦୀପଟା ଜାଲିଲି କହିକିରି ଖାଲି ଟିକେ ପୁରା ଶାନ୍ତି ଲାଗଲା, ବହୁତ ବଢ଼ିଆ ଲାଗଲା କହୁନ୍। ଆଉ ଆପଣମାନେ ବି କେବେ ଆସିବେ ଘୁଘର ମନ୍ଦିରକେ, ଘୁଘର ମନ୍ଦିରରେ ବହୁତ ଭଲ୍ ଲାଗ୍ସି। ସବୁ ସୋମବାର ଦିନେ କିନି ସେ ଯେନ୍ ନି କହେସନ୍ କାଣା କହେସନ୍ କି, ମାନେ ସେ ଶିବଲିଙ୍ଗକେ ପୁରା ସଜାସନ୍ ଯେନ୍ ଯେ କାଣା କହେସନ୍ ଯେ ମୁଇଁ ଭୁଲି ଯାଉଛେଁ ହେଟାକେ, ହେଟା କରସନ୍ ସବୁ ସୋମବାର। ଆଉ ଇନେ ମୋର୍ ଦାଦା ଗୁଟେ ବି ପୂଜା କରସନ୍। ସେ ଦାଦା ଭାଉଜ ଘରକେ ଆନିକା ଯେ ଯାଇଥିଲେ। ଆଉ ଆଗେ ତ ଲାଇନ୍ରେ ଥିଲୁ ବେଲେ ଘୁଘର ମନ୍ଦିର ପ୍ରାୟ ସବୁବେଲେ ଯେନ୍ ସୋମବାର ମନ କଲେ ସେ ସୋମବାର ପଲେଇ ଆସୁଥିଲୁ ଆଉ ପୂଜା ପାଠ କରିକିରି ଯାଉଥିଲୁ। ଶିବରାତ୍ରିରେ ମୁଇଁ ଉପାସ କରୁଥିଲି ବେଲେ ଇନେ ଘୁଘର ମନ୍ଦିରରେ ଉଜାଗର କରୁଥିଲୁ। ଆଉ ହେନ୍ତା ଦେଖୁନ୍, ମୋର୍ ମାନେ ବାହାଘର ସାଙ୍ଗେ ମୋର୍ ଇ ବଡ଼୍ କାମଟା ବି ହେଇଗଲା। ଆଉ ହେନ୍ତା ତ ଆସ୍ବି ଆସ୍ବି କହିକିରି କେତେ ଦିନ ମୁଇଁ ଆସି ନି ପାରୁଥିଲି, ମାନେ 5-6 ବରଷ୍ନୁ ବି ବେଶୀ ହେବା କହୁନ୍। ଆଉ ଇନେ ସରିଲା ପରେ ଆମେ ବିହାଘର ଆଡ଼େ ଯିମୁ। ଆଉ ଇଟା ଦେଖୁନ୍, ପୂଜା ପୂଜି, ଇଟା ଦୀପଟା ଜାଲି ସାରଲୁ ଆଉ ଇଟା ପୂଜା କରୁଛୁଁ। ବେଲେ ଭିଡ଼ିଓଟା ମାନେ ସେ ସାଇଡ଼୍ ଆଡ଼ୁ କରିଦେଲେ ବେଲେ ଏନ୍ତା ଛୋଟ୍ ହେଇଗଲା କହୁନ୍, ବେଲେ ଫିର୍ ବି ମୁଇଁ ଭିଡ଼ିଓଟା ଦେଇ ଦେଇଛେଁ। ଆଉ ଇ ମନ୍ଦିର୍ନେ ବହୁତ ଭଲ୍ ଲାଗ୍ସି କହୁନ୍, କେବେ ବି ଆପଣମାନେ ଆସ୍ବେ ଆଉ ବୁଲି ବୁଲାକିନା ଯିବେ। ଶ୍ରାବଣ ମାସେ ମେଲା ହେସି, ଯେନ୍ ବୋଲବମ୍ ହେସି ହେବେଲେ ମେଲା ହେସି। ଆଉ ମାନେ ବେଦବ୍ୟାସରୁ ପାଏନ୍ ଆନିକିନା ଘୁଘର୍ନେ ଢାଲସନ୍ କହୁନ୍। ମାନେ ହେ ଟାଇମ୍ଟା ହେଲେ କିନି ଆମର୍ ଇ ଘୁଘର୍ନୁ ପୁରା ବେଦବ୍ୟାସ ଯାକର୍ ପୁରା ଯାତ୍ରା ଏ କହୁନ୍। ରବିବାର ଦିନଟା, ରବିବାର ଦିନେ ପାଏନ୍ ଆନିକିନା ଆଏସନ୍, ଲାଇନ୍ ଲାଗ୍ସନ୍ ଆଉ ସୋମବାର ଦିନେ ପାଏନ୍ ଢାଲସନ୍ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଗେ ତ ମାନେ ବହୁତ ମସ୍ତି କରୁଥିଲୁ ଆମେ, ସବୁ ସୋମବାର ଯାଉଁ ଶ୍ରାବଣ ମାସ, ସେ ମେଲା ବି ବୁଲୁଁ ଆଉ ଇଆଡ଼େ ମନ୍ଦିର ବି ପୂଜା କରିକିରି ଆରାମସେ ଆସୁଁ। ଏଇନେ ସମସ୍ତେ ଚିହ୍ନାର୍ ଜନାର୍ ଅଛନ୍ ଆମର୍। ଆଉ ଏଖେନ୍ ଯେନ୍ ମାନେ ବିହା କରୁଛନ୍ କିନି, ତାଙ୍କର୍ ତ ମିତ ଘର୍ ଲାଗ୍ସନ୍ ଇନେ ଯେନ୍ ଅଛନ୍ ସେମାନେ, ସେ ତ ସବୁ ଇଏ କରିଦେଲେ ଆଉ ଯାଅ ସବୁ ଦୀପ ଦୁପା ଜାଲି ପକାବ କହିଲେ। ଆଉ ଯେନ୍ ଦାଦା ପୂଜା କରସନ୍, ସେ ଦାଦା ତ ନି ଥେଇ, ବେଲେ ଏଇଟା ତାଙ୍କର୍ ନ ଖାନଦାନର ଆନ୍ ହେନ୍ତା। ଆଉ ଆପଣମାନେ ମାନେ ଇଟା ତ 9 ତାରିଖର ଭିଡ଼ିଓ ଏ କହୁନ୍ କାଲି, କିନ୍ତୁ ଇଟା ମୁଇଁ ଆଜ୍, କାଲି ତ ଥକି ଯାଇଥିଲୁ କହୁନ୍, ବେଲେ ଆଉ ମୁଇଁ ନି କରିପାରିଲିନ। ବେଲେ ଇଟା ମୁଇଁ ଆଜ୍ ଇଏ କରିକିନା, ମାନେ ଏଡ଼ିଟିଂ କରିକିନା ଆପଣମାନକେ ପୋଷ୍ଟ କରବି ଆଉ ଆପଣମାନେ ଦେଖିବେ। ଆଉ ଘୁଘରର ଭିଡ଼ିଓ ସାଙ୍ଗେ ବାହାଘର ଦେଖ, ମାନେ ମୁଇଁ ସବୁ ସମ୍ଭବ ନି ହେଲା କହୁନ୍ କରବାର୍ ଲାଗି। ସେନୁ ସବୁ କାକି ବାଇ ମାନେ ସମସ୍ତେ ସମସ୍ତେ ଆସିଥିଲେ ଲାଇନ୍ର। କାହାରି ସାଙ୍ଗେ ସମସ୍ତଙ୍କର୍ ସାଙ୍ଗେ ଭେଟ୍ ହେଲି, କିନ୍ତୁ ଭିଡ଼ିଓ କରି ନି ପାରଲି, କାଏଁଯେ ହଡ଼ବଡ଼ିରେ ଥିଲୁ। 1:30 ବଜେ ତ ପହଞ୍ଚିଥିଲୁ କହୁଁ। ସାଙ୍ଗେ ସାଙ୍ଗେ ପୂଜା ପାଠ ସାରିକିରି ଖାଇକିରି ଫେର୍ ବାହାରଲେ ଯାଇକିରି ଦୁକାନ ଖୋଲମୁ। ଆଉ ଦୁକାନଟା ହେନ୍ତା ସବୁବେଲେ ବନ୍ଦ କରି ନି ହେବାର୍ ଫ୍ରେଣ୍ଡସ୍, ମାନେ ବନ୍ଦ କଲେ ଇ ଲୋକକେ ନିଜକେ ନ ଅସୁବିଧା ହଉଛେ। ବେଲେ ହେଥିର୍ଲାଗି ଯେନ୍କେ ଗଲେ ବି ଏଛେନ୍ ଆମେ 12 ବଜେ ଏନ୍ତା ଦୁକାନ ବନ୍ଦ କରିକିରି ଯାଇକିରି 4 ବଜେ ଯାକର୍ ଯେନ୍ତା ହେଲେ ଫେରୁଛୁଁ। 3 ବଜେ ଦୁକାନ ଖୋଲସୁଁ, କିନ୍ତୁ କାଁ କହିବି କି 4-5 ବଜଲେ ବି ଚଲ୍ବା କହିକିନା ହେନ୍ତା ଭାବିକିନା ଇଟା ଆସ୍ଲୁ କହୁନ୍। ତାପରେ ଏଖେନ୍ ତ ଲାଗିଛେ ବିହାଘର୍ ସବୁ ଏନ୍ତା ଲାଗିଛେ, ଆଉ ନି ଗଲେ ଫେର୍ ନି ଚଲେ, ବେଲେ ହେଥିର୍ଲାଗି ଯିବାଟା ବାଧ୍ୟ ଏ। ଆଉ ଦେଖୁନ୍, ଇନେ ପୁରା ପୂଜା ନା ଆରାମସେ ପୁରା ଶାନ୍ତି ପୁରା ଗୁଟେ ଗୁଟେ କରି ଯେନ୍ତା ପୂଜା କରସନ୍ ହେନ୍ତା ପୂଜା ପୁରା କର୍ଲୁ, ବେଲେ ବହୁତ ବଢ଼ିଆ ଲାଗ୍ଲା। ଆଉ ଆପଣମାନକେ କେନ୍ତା ଲାଗ୍ବା ଯେ please friends, like, share, comment କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ସେୟାର କରବେ। ଆଉ ଯିଏ ବି ନୂଆ ସବସ୍କ୍ରାଇବ୍ ଯଦି ନି କରି ବେଲେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ବଜେଇ ଦେବେ ଯେ ମୋର୍ ନୂଆ ନୂଆ ନୋଟିଫିକେସନ୍ ମାନେ ଆପଣଙ୍କର୍ ନେକେ ଯିବା। ଆଉ ମୁଇଁ ତ ମଝିରେ ଆପଣମାନେ ଜାଣୁଥିବେ ଯେ ମୁଇଁ ବନ୍ଦ କରିଦେଇଥିଲି ଭିଡ଼ିଓ କରବାର୍, କାଁଜେ ମାନେ ମୁଇଁ ବାଲାନ୍ସ କରି ନି ପାରୁଥିଲି, ଦୁକାନ ଘର୍ ଦୁକାନ ଘର୍ ଥି ବାଲାନ୍ସ କରି ନି ପାରୁଥିଲି। ସେନୁ ଫିର୍ ଭାବଲି ଯେ ନି, ମୁଇଁ ଯେହେତୁ ଗୁଟେ ୟୁଟ୍ୟୁବ୍ ଭିଡ଼ିଓ ମାନେ ୟୁଟ୍ୟୁବ୍ଟେ ଖୋଲିଛେଁ ବେଲେ ଡେଲି ନି ହେଲେ ବି କାଁ ହେଲା, 2 ଦିନେ 4 ଦିନେ କି କେନେ ଯିବାର୍ ଆଇବାର୍ କଲେ ଭିଡ଼ିଓ ଗୁଟେ ଗୁଟେ ଦେମା କହିକିରି ମୁଇଁ ଭାବଲି। ଆଉ ସେନୁ ଯେନ୍ଟା ହଉଛେ ସମ୍ଭବ ମୁଇଁ ଦଉଛେଁ। ନିଲେ ଇ ମଝିଥି ଏତ୍କି ଭିତରେ ତ କେତେଟା ବିହାଘର୍ ଗଲାନ, ମୋର୍ ତିନିଟା ଦିଅର୍ର ବିହାଘର୍ ଗଲାନ। ସେନୁ ଆମେ ପୁରୀ ବି ଯାଇଥିଲୁ, ପୁରୀର ବି ମୁଇଁ ଭିଡ଼ିଓ ନି କରି। ଏନ୍ତା ମାନେ କାଁ କହିବି କି ଆମେ 11 ତାରିଖ ଯାଇଥିଲୁ ପୁରୀ ଗଲା ମାସେ, ବେଲେ ହେ ସବୁ ବି ମୁଇଁ କିଛି ଭିଡ଼ିଓ ନି କରି। ମାନେ କେନେକେ ଯିବେ ଆଇବେ କାଁ କରବେ କି ଭିଡ଼ିଓ କରବେ ଏନ୍ତା କହିକିନା ମାନେ ବିରକ୍ତ ଲାଗିଯିସି ଘାଏ ଘାଏ, ବେଲେ ମୁଇଁ ହେଥିଲାଗି ବି ନି କରି। ବେଲେ ଆମର୍ ବାବୁ ଯେ ସବୁବେଲେ ମତେ ଗାଏଲ୍ ଲାଗ୍ସି, ନା ଗୋ ମା, ଭିଡ଼ିଓ ଟିକେ କରିଦଉନି। ଆଉ ପୁରୀ ଯିବାରଟା କାଣା କି ଆମେ ଅଲଗା ଜଣଙ୍କର୍ ସାଙ୍ଗେ ଯାଇଥିଲୁ ତ, ବେଲେ ସେଥିଲାଗି ମତେ ଟିକେ ନିଜକେ ଖରାପ ଲାଗ୍ଲା ଭିଡ଼ିଓ କରବାର୍ ଲାଗି, ବେଲେ ମୁଇଁ ନି କରି। ଆଉ ଏଇଟା ଦେଖୁନ୍, ପୂଜା ପୂଜି ସାରିକିରି ଆମେ ବିହାଘର ଆଡ଼େ ଆଇଲୁନ। ଏଇଟା ବିହାଘରକେ ଏଣ୍ଟ୍ରି କରୁଛୁଁ କହୁନ୍। ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ, ସବୁ ବଢ଼ିଆ କରିଥିଲେ। ଆଉ ଏଇଟା ଖାଇବା ନର୍ ଭିଡ଼ିଓ ଏ। ଏନ୍ତା ତ ସମସ୍ତଙ୍କର ଭେଟ୍ ହେଇକିନା କଥା ଲାଗ୍ବାର୍ ଥି ମତେ ଟାଇମ୍ ନି ହେଲା ଯେ ମୁଇଁ ଭିଡ଼ିଓ ବି ଆଉ କରି ନି ପାରଲି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋର୍ ବୋହୂ ଏ, ମୋର୍ ବ୍ୟାଚଲର୍ ବେଲର୍ ସାଙ୍ଗ। ଆମେ ବହୁତ ମିଶୁଥିଲୁ। ଏଖେନ୍ ତ ଆଉ ଦେଖା ସାକ୍ଷାତ ନି ହେଇପାରବା।
ମନେ କରସ କି ନି ଯେ ମୁଇଁ ତ
ମନେ ଆଉ ନି କରବି କାଏଁ, ହେଟା ଆଉ ହେଇପାରବା। ଆଉ ଆଦେ ଇଟା ଗୋଟେ ମୋର୍ ବୋହୂ।
ଆମର ବି ଭିଡ଼ିଓ ଚାଲିଛେ, ତାଙ୍କର ବି ଭିଡ଼ିଓ ଚାଲିଛେ।
ଚାଲିଛେ, ଦୁଇ ଜଣ ବିଜି ଅଛୁ। ମାନେ ନିଜରଟା କରି ନି ହେବାର କହ ନି କେଁ?
ନିଜର ନିଜରଟା କରି
କରି ନି ହେବାର। ଆଉ
ଆପଣମାନେ ଯଦି ଆମର ଭିଡ଼ିଓ, ତାଙ୍କର ଭିଡ଼ିଓରେ ଯେନ୍ମାନେ ଅଛନ୍, ଆମକେ ବି ଟିକେ ଦେଖିବେ।
ହଁ।
ଆମର ଭିଡ଼ିଓର ନାଁ ହେଲା ପୁନମ ସୁନ୍ଦରଗଡ଼ି ବ୍ଲଗ। ତ ଦେଖିବେ ନିଶ୍ଚିତ ଭାବରେ, ଆଉ ଭଲ ଲାଗବା ହେଲେ ଲାଇକ୍, କମେଣ୍ଟ, ସେୟାର କରବେ। ଆମକେ ବି ଆପଣମାନଙ୍କର ହେଲ୍ପ
ସପୋର୍ଟ କରବେ, ସପୋର୍ଟ କରବେ ଜରୁରୀ। ଆପଣମାନଙ୍କର ସପୋର୍ଟ ଆମକେ ଦରକାର।
ଦୁଇଟା ୟୁଟ୍ୟୁବର ମିଶିଲେ କାଁ ଯେନ୍ତା ହେସି, ସେଇଟା ହିଁ ଆମର ଭିତରେ। ଆଉ ଦୁଇଟା ତ ପହିଲାନୁ ଆମେ ଯେତେବେଳେ ଭିଡ଼ିଓ ନି ବନଉଥିଲୁ, ସେତେବେଲୁ ହିଁ ଆମେ ଭଲସେ ସାଙ୍ଗ ଥିଲୁ।
ଥିଲୁ।
ତାଙ୍କର ଦାଦା ଥିଲେ ହଜବେଣ୍ଡର ସାଙ୍ଗ, ତାପରେ ତାଙ୍କର ହଜବେଣ୍ଡ ବି ହେଇଗଲେ ଆମର ଆଜ୍ଞାର ସାଙ୍ଗ।
ସାଙ୍ଗ, ହଁ।
ତ ବଢ଼ିଆ ସେ ଦୁଇଟା ମିଶନ୍ ଆଉ।
ହଁ।
ଦେଖ, ତାଙ୍କର ଚ୍ୟାନେଲକେ ବି ଦେଖିବେ, ଆମର ଚ୍ୟାନେଲକେ ବି ଦେଖିବେ, ଯେନ୍ ମାନେ ଭିଡ଼ିଓ ଦେଖୁଛନ୍।
ଯେ ଯେ ନୂଆ ଅଛନ୍ ସମସ୍ତେ ସବସ୍କ୍ରାଇବ୍ କରବେ।
ଆଉ ଏଇଟା ଆମେ ଆସିଛୁ, ଦେଖୁନ୍, ଆମର ମାନେ ଲାଇନ୍ ରାଜଗାଙ୍ଗପୁରର ଏଇଟା ହଉଛନ୍ ଘୁଘୁଡ଼େଶ୍ୱର ମନ୍ଦିର।
ରାଜଗାଙ୍ଗପୁର।
ଆଉ ଆପଣମାନେ ଦେଖିକିରି ଜାନବେ, ଆମର ଭିଡ଼ିଓରେ ଯେନ୍ମାନେ ଅଛନ୍ ତ ଦେଖୁଛନ୍, ସେମାନେ ଜାନିଥିବେ ନା, ବାକି ଆପଣ ତାଙ୍କର ଭିଡ଼ିଓରେ ନିହାତି ଦେଖନ୍ତୁ। ମନ୍ଦିର ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ। ଆପଣମାନେ ଚାହିଁବେ ହେଲେ ଆସିକିରି ଦେଖିବେ ଥରେ ନିଶ୍ଚିତ ଭାବରେ।
ବହୁତ ପ୍ରସିଦ୍ଧ ମନ୍ଦିର
ଆପଣମାନେ ଆସନ୍ତୁ ଆମର ଆଡ଼େ ବୁଲିକା ଯେ ଆଉ ଦେଖିବେ, ଆମର ଘୁଘୁଡ଼େଶ୍ୱର ବାବାର ଆଶୀର୍ବାଦ ନେଇକିରି ଯିବେ।
ଯିବେ।
ଆଉ ଯେନ୍ମାନେ ବି ଦେଖି ନି ପାରି, ମାନେ ଭିଡ଼ିଓ ଆସି ନି ପାରୁଛନ୍, ସେମାନେ ଭିଡ଼ିଓ ମାଧ୍ୟମରେ ହେଲେ ବାବାଙ୍କର ଆଶୀର୍ବାଦ ନଉନ୍।
ଦର୍ଶନ କରୁନ୍ ବାବାକେ।
ସେତିକି ହିଁ କହିବି।
ବାବା ଦେଖା ଯାଉଛନ୍ ଆଦେ। ହଁ, ଇନ ଆଗେ ରାସ୍ତା ଥିଲା।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ମାନେ ବାହାରି ଯାଇଥିଲୁ ନ, ମାନେ ଏଇଟା ଜଷ୍ଟ ବାହାରୁଥିଲୁ। ଇଆଡ଼େ ସବୁ ଚେଞ୍ଜ ହେଇଯାଇଛେ। ଏଇଟା ମୁଇଁ ତ ଆଉ ଭଲ୍ କିନା ଆପଣମାନକେ ଦେଖେଇ ନି ପାରଲି।
ବହୁତ ଚେଞ୍ଜ ହେଇଯାଇଛେ ଫ୍ରେଣ୍ଡସ୍ ମନ୍ଦିର। ଆଗେ ପୁରା ଅଲଗା ଥିଲା ଆଉ ଏଛେନ୍ ପୁରା ଅଲଗା ହେଇଯାଇଛେ। ଆଉ ବହୁତ ଚେଞ୍ଜ ହେଇଯାଇଛେ ମନ୍ଦିର, ଆମର ଘୁଘର ମନ୍ଦିର ଦେଖୁନ୍।
ଆଉ ଇଟା ଗୋଟେ ଯେନ୍ ମୋର୍ ଭାଉଜକେ ନି ଦେଖାଲି କେଁ, ସେ ଭାଉଜ ମାନେ ଏଇଟା ମୋର୍ ବୋହୂ ଲାଇନ୍ର, ସେ ବି ୟୁଟ୍ୟୁବ୍ କରୁଛନ୍। ଆଉ ଆପଣମାନେ ତାଙ୍କର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିବେ। ଆଉ ଦେଖୁନ୍, ଆମେ ବାହାରି ଗଲୁ ସେନୁ।
ନି ଲାଗେ ବେଟା ବନେଇକି ବାହାରଟା।
ଆଉ
ଦେଖୁନ୍ ଫ୍ରେଣ୍ଡସ୍, ଆମେ ପଲେଇ ଆସିଲୁ ଘରକେ। ଏଇଟା ମାନେ ଘରକେ ନିହା ଯାଉଁ, ଦୁକାନକେ। ଦୁକାନ ଖୋଲବାର ଥିଲା, ହେଥିଲାଗି ଆମେ ହଡ଼ବଡ଼ି ଥି ବିହାଘରନୁ ପୁରା ପଲେଇ ଆସିଲୁ। ଆଉ ଏଇଟା ଆସିଲୁ କି ଦୁକାନ ଖୋଲଲୁ ନ ଆଜେ ଦେଖୁନ୍। ଆଉ ଫେର୍ ମୋର୍ ମାକେ ଆଉ ବାବୁକେ ତାର ବାପା ନେଇ ଛାଡ଼ବେ।
ଛାଡ଼ବେ ନି, ମୁଇଁ ଫିର୍
ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା ଯେ କମେଣ୍ଟ କରବେ। ଦେଖୁନ୍, ଆସିଲେ କି ଦୁକାନ ଖୋଲଲୁ। ଆଉ ଆଜ୍ଞା କେନ୍ତା ବାସନ ମାଜୁଛନ୍ ଦେଖ। ବାସନ କହିଲେ ମଗଟା ଯେନ୍ ବାହାରେ ହେଟା ମାଜୁଛନ୍। ପାନି ପିସନ୍, ମଗଟା କଲା ହେଇଯାଇଛେ, ହେଟା ମାଜୁଛନ୍। ଆଉ ଦେଖୁନ୍, ମୁଇଁ ଆସିଲି କି ଚା ବସାଲିନ। କାଣା ଦମା? ହଁ, ଆର୍ ଦେଖୁନ୍, ଗୁରସ୍ ଫୁଟା ହେଇକିନା ରଖା ହେଇଥିଲା। କଷ୍ଟମର ବି ଆସିଲେନ। ମୁଇଁ ଏଛେନ୍ ଆଉ କଥା ଲାଗି ନି ପାରେ, ଫିର୍ ମୁଇଁ ପଛେ କଥା ଲାଗବି। ଆପଣମାନଙ୍କର ସାଙ୍ଗେ ମୁଇଁ ଫିର୍ ପଛେ କଥା ଲାଗବି ଘରକେ ଗଲା ପରେ। ଗୁଟେ ଦେମା କି? ହଁ, ଦେଖୁନ୍, ଆସୁନ୍ କି ଫେର୍ ସେ ଆମର୍ ଫାଷ୍ଟଫୁଡ୍ ଯେନ୍ ବନାସୁଁ, ହେ ଜାଗାନେ ବି ସେ କାନ୍ତ ତାଙ୍କର୍ କାମ ଥି ଲାଗିଗଲେନ। ମୋର୍ ମା ଠିଆ ହେଇଛେ, ମୋର୍ ମାକେ ନେଇ ଛାଡ଼ବେ। ଆଉ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗବି। ଦେଖୁନ୍, ଏଇଟା ଆମର୍ ଦୁକାନର ଏରିଆ ଏ। ଏଇଟା ଏନେ ଫାଷ୍ଟଫୁଡ୍ ସେଣ୍ଟର କରିଛୁଁ। ଆଉ ଏଇଟା ଆମର୍ ଦୁକାନର ଭିତରରେ ଆପଣମାନକେ ମୁଇଁ ଆଗରୁ ଫିର୍ ଦେଖେଇଛେ, ଆଉ ଏଖେନ୍ ଫେର୍ ମୁଇଁ ଦେଖେଇ ଦଉଛେ। ଦେଖୁନ୍। ଆଜ୍ଞା ଆଉ ବାବୁ ଠିଆ ହେଇଛନ୍, ମୋର୍ ମା ଠିଆ ହେଇଛେ, ଛାଡ଼ିକି ଯିବେ।
ଏଟା ଦେଖୁନ୍, ମୁଇଁ ବିହାଘର ଯାଇଥିଲି, କିନ୍ତୁ ବିହାଘରର ଭିଡ଼ିଓଟା ନି ଦେଇ କହୁନ୍, ମାନେ ସେ ଯେନ୍ କନ୍ୟା ଟୁକେଲ୍ ସାଙ୍ଗେ ଯେନ୍ ଭେଟ୍ ଘାଟ ହେଲୁ ମଧୁ ସାଙ୍ଗେ, ହେନ ଭିଡ଼ିଓଟା ନି ଦେଇ ବେଲେ ଏଇଟା ମୁଇଁ ଲାଷ୍ଟ ଆଡ଼େ ଭିଡ଼ିଓଟା ଦେଇ ଦେଇଛେଁ। ଆର୍ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଲାଷ୍ଟ ଆଡ଼େ ଦେଇ ଦେଇଛେଁ ଏଟା। ଆଉ ମଝିରେ ଫେର୍ କେତେ ସବୁ କରି ସାରିଥିଲି ନ ଏଡ଼ିଟିଂ ବେଲେ ଆଉ କେତେ ଦେବି କହିଲି ଆନି ଦେଇ। ପ୍ଲିଜ୍ ଫ୍ରେଣ୍ଡ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।